ଖୋର୍ଦ୍ଧା ଅଞ୍ଚଳରେ ବିଭିନ୍ନ ସମୟରେ ହାତୀର ଉପଦ୍ରବ, ଆଉ ହାତୀ ଉପଦ୍ରବରେ ଅତିଷ୍ଠ ହେଲାଣି ଲୋକମାନେ। ଏମିତିକି ଖୋର୍ଦ୍ଧାର ଯେଉଁ ଡାକ୍ତରଖାନା ଅଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତାର କ୍ୟାମ୍ପସ ଭିତରକୁ ଏହାକୁ ମିଶାଇକିରି ଚାରିଥର ହାତୀ ପଶିଲେଣି ଏବଂ ଯେଉଁ ରହିଛି ଏହାର ପୋଷ୍ଟମର୍ଟମ ରୁମ୍ ରହିଛି, ସେ ପାଖ ଦେଇକିରି ହାତୀମାନେ ଆସୁଛନ୍ତି ଏବଂ ୟା ଭିତରକୁ ବାରମ୍ବାର ସେଇ ଗୋଟିଏ ରାସ୍ତା ଦେଇକି ପଶୁଛନ୍ତି। ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ସେଇ ଜାଗା ଯେଉଁଠିକି ଏଇ ଜଙ୍ଗଲ ଭିତରେ ହାତୀ ଥିବାର ଅନୁମାନ କରୁଛନ୍ତି ଫରେଷ୍ଟ ଗାର୍ଡ, ଯେଉଁମାନେ ଟିମ୍ କରିକି ବୁଲୁଛନ୍ତି। ଦୁଇ ଗୋଟି ଟିମ୍ ବର୍ତ୍ତମାନ ଏଥିରେ ନିୟୋଜିତ ହୋଇଛନ୍ତି ହାତୀକୁ ଘଉଡ଼ାଇବା ପାଇଁ। ତ ଆମ ସହିତ ଅଛନ୍ତି ଫରେଷ୍ଟର ଡିପାର୍ଟମେଣ୍ଟର ଜଣେ ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେତେବେଳୁ ହାତୀ ଆସିବା କଥା କୁହାଯାଉଛି ଆଉ କେତୋଟି ହାତୀ ଆସିଛନ୍ତି, ଆପଣ ଘଉଡ଼ାଇବା ପାଇଁ କ'ଣ ଉଦ୍ୟମ କରୁଛନ୍ତି?
ବର୍ତ୍ତମାନ ତ ଆମେ ଯୋଡ଼େ ହାତୀ ଆସିଛନ୍ତି ବୋଲି ଲୋକମାନଙ୍କଠୁ ଖବର ପାଉଛୁ। ତଥାପି ଦେଖୁଛୁ ଭିତରେ ଅଛନ୍ତି, ତାକୁ ଲୋକେଟ୍ କରୁଛୁ କୁଆଡ଼େ ଗଲେ ଯିବେ ବୋଲି ଚେଷ୍ଟା କରୁଛୁ ବାହାରକୁ ବାହାର କରିବା ପାଇଁ।
ହାତୀ ଗୁଡ଼ିକ କୋଉଠୁ ସାଧାରଣତଃ ଆସିଛନ୍ତି ଆଉ ଏମାନେ ଏ ଭିତରକୁ ବାରମ୍ବାର କାହିଁକି ପଶୁଛନ୍ତି ଆଉ ଏହାର ସ୍ଥାୟୀ ପ୍ରତିକାର ପାଇଁ କ'ଣ ବ୍ୟବସ୍ଥା କରାଯିବ, ଆପଣମାନେ ଉଚ୍ଚ ଅଧିକାରୀଙ୍କ ସହିତ କ'ଣ ଆଲୋଚନା କରିବେ?
ନା, ଉଚ୍ଚ ଅଧିକାରୀ ତ ତାଙ୍କର ମତାମତ ତାଙ୍କର ଯାହା ଦେବା କଥା ଦେବେ। ବର୍ତ୍ତମାନ ସେ ଜରିପୁଟ ଦେଇକି ଇଣ୍ଟର ଭିତରେ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ାକ ରହୁଛି, ୟା ଭିତରେ ବୁଲୁଛନ୍ତି, ଖାଇବା ପାଇଁ ସେମାନେ ବୁଲୁଛନ୍ତି। ଆଉ ଖାଇବା ନ ପାଇ ବର୍ତ୍ତମାନ ମେଡ଼ିକାଲ ଭିତରେ ପଶି ଆସିଛନ୍ତି। ଆମେ ଚାହୁଁ ତାଙ୍କ ଭିତରୁ ପୁଣି ବାହାର କରି ନେବୁ।
ଆପଣ କେତେ ଜଣ ଷ୍ଟାଫ୍ ବର୍ତ୍ତମାନ ଏଥିରେ ନିୟୋଜିତ ହୋଇଛନ୍ତି ହାତୀକୁ ଘଉଡ଼ାଇବା?
ଯୋଡ଼ାଏ ଟିମ୍ ୟା ଭିତରେ ନିୟୋଜିତ। ଗୋଟେ ଟିମ୍ ଆମର ଏଇ ମେଡ଼ିକାଲ ଭିତରେ ଅଛନ୍ତି, ଆଉ ଗୋଟେ ଟିମ୍ ଚାରିପଟେ ବୁଲୁଛନ୍ତି।
ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ, ଦେଖୁଥିବେ ଫରେଷ୍ଟ ଷ୍ଟାଫ୍ ମାନେ ଏଠି ଅଛନ୍ତି, ସେମାନେ ହାତରେ ଟର୍ଚ୍ଚ ରଖିଛନ୍ତି ଏବଂ ସେଇମାନେ ୟା ଭିତରୁ ହାତୀକି କେମିତି ଘଉଡ଼େଇବେ ସେ ଉଦ୍ୟମ କରୁଛନ୍ତି। କ୍ୟାମ୍ପସ୍ ପରିସରରେ ଗୋଟିଏ ଟିମ୍, କ୍ୟାମ୍ପସ୍ ବାହାରେ ଆଉ ଗୋଟିଏ ଟିମ୍ ଅଛି, ଯେଉଁ ଟିମ୍ଟି ବର୍ତ୍ତମାନ ହାତୀ ଘୋଡ଼ା କାମରେ ଲାଗିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହାତୀ ଏ ଜଙ୍ଗଲ ଭିତରେ ରହିଛି। ୟା ପୂର୍ବରୁ ଯେଉଁ ହାତୀ ଆସିଥିଲେ ସେମାନେ ମଧ୍ୟ I hospital ପାଖାପାଖି ଯାଇକି ପହଞ୍ଚିଥିଲେ, ଯେଉଁଥିରେ କି ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ସେମାନଙ୍କୁ ପୁଣି ବନ ବିଭାଗ ଘଉଡ଼େଇ ଦେବାର ସଫଳ ହୋଇଥିଲା। କିନ୍ତୁ ଆଜିର ଯେଉଁ ଏ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଆତଙ୍କିତ କରିଛି। ଯେଉଁମାନେ ଅଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ, ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ବର୍ତ୍ତମାନ ମୋଟାମୋଟି ଦେଖିବାକୁ ପଡ଼ିବ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ଯେଉଁ ଖବର ରହୁଛି ଯେ ହାତୀଗୁଡ଼ିକ ଜଙ୍ଗଲ ମୁହାଁ ନ ହୋଇକରି ଜନବସତି ଏବଂ ସହର ମୁହାଁ ହେଉଛନ୍ତି, ତାଙ୍କୁ କିଭଳି ଘୋଡ଼ାଯିବ ଆଉ ଏଭଳି ଘଟଣା ଯେମିତି ବାରମ୍ବାର ନ ଘଟିବ ସେ ଦିଗରେ ବନ ବିଭାଗ ଯତ୍ନବାନ ହେବା ନିହାତି ଜରୁରୀ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।